ତୁ ମଝିରେ ଠିଆ ନହେଲେ ମାରିକି। ବାଘ ପାଖରେ କେହି ଠିଆ ହନି ରେ।
ଲୋକମାନେ ପୋଡ଼ା ହେଇଥିବା ପରିବା ସବୁ ଖୋଜୁଛନ୍ତି ନିଆଁ ଭିତରୁ। ହାଏ ସାଙ୍ଗମାନେ, ମୁଁ ଆପଣଙ୍କର ଅଲ୍ ଇନ୍ ୱାନ୍ ସିଦ୍ଧାର୍ଥ ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତ ଆଜି ଅଗ୍ନି ଉତ୍ସବ, ତ ଆଜି ରାତିରେ ଅଗ୍ନି ପୋଡ଼ା ହେବ। ତ ଦେଖିବା ଆଜି ରାତିରେ। ଆଜି ଦିନ ଯାକ ଭିଡ଼ିଓ ମୁଁ କରିପାରୁନି, ତ ରାତିରେ ଦେଖା ହେବ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଅଗ୍ନି ଉତ୍ସବ, ତ ଆମ ଗାଁ ଲୋକମାନେ ଯାଉଛନ୍ତି ସବୁ ନଡ଼ା ଧରିକି ଅଗ୍ନି ଉତ୍ସବ କରିବା ପାଇଁ। କୋଉଠି ହବ? ଦେଖନ୍ତୁ, ଏଠି ସବୁ ପରିବା ପକା ହେଇଛି। ଏଠି ଗୋଟେ, ଏଠି ବି ଗୋଟେ।
ଆଉ ଟମାଟୋ ରଖିଥା ଟିକେ, ସରିଲା ସରିଲା।
ଏଠି ସବୁ ପରିବା ବି। ଆରେ ପେଟିସ୍, ପେଟିସ୍।
ସେମାନେ ଯାଉଛନ୍ତି, ସେମାନେ ଆଇଫୋନ ଦେଖି ଯାଉଛନ୍ତି।
ଦେଖନ୍ତୁ।
ଜରି ନ ଧରିଲେ ଟୋକା କେମିତି ଗରମ ମିଳିବ? ବ୍ରାହ୍ମଣ ଆସିବ କାଳେ ପୂଜା କରିବେ, ଚାଲିବ।
ବ୍ରାହ୍ମଣ ଆସିବେ?
ହୁଁ, ବ୍ରାହ୍ମଣ ଆସିବେ ନା।
ଅଗ୍ନି ଉତ୍ସବ କ'ଣ ପାଇଁ କରାଯାଏ? ବାଇଗଣ ପୋଡ଼ିବାକୁ?
ନାଇଁ ପରା।
ଆଉ କ'ଣ କରିବାକୁ? ସବୁ ପରିବା ଆଣିଛୁ?
ହୁଁ।
କ'ଣ କ'ଣ ଆଣିଛୁ ଦେଖିବା?
ବିଲାତି।
ବିଲାତି ନବୁ ଆଉ ପଖାଳ ଆଜି ରାତିରେ ବାଡ଼େଇବା ଆଉ। ହଁ।
ହଁ, ତୁ ଆଉ ଡାଲା ବାଡ଼ା।
ତ ସାଙ୍ଗମାନେ ଦେଖିପାରୁଥିବେ ଆପଣ, ଆମ ଗାଁ ପାଖରେ ଯେଉଁ ଗାଁଟି ଅଛି, ଦେଖନ୍ତୁ ସେମାନେ କଲେଣି ଅଗ୍ନି ଉତ୍ସବ। ଦେଖନ୍ତୁ ତାଙ୍କ ନିଆଁ ଜଳୁଛି। ଆମର ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ତ ଦେଖନ୍ତୁ, ସେମାନେ ଅଲରେଡ଼ି ଅଗ୍ନି ଉତ୍ସବ ଆରମ୍ଭ କରିସାରିଲେଣି, ଆମେ ବି ଆରମ୍ଭ କରିବାକୁ ଯାଉଛୁ। ଦେଖନ୍ତୁ, ଲୋକମାନେ ଧୀରେ ଧୀରେ ଆସୁଛନ୍ତି, ଗହଳି ବଢ଼ୁଛି।
ଲାଗିଲେ ମହାପୁରୁ।
ଅଗ୍ନି ମହାପୁରୁ ଖାଇଗଲେ।
ତୁ ମଝିରେ ଠିଆ ନହେଲେ ମାରିକି। ବାଘ ପାଖରେ କେହି ଠିଆ ହନି ରେ। ବାଘ ଖଲିଆ ଦୋଷ ଲାଗିଛି,
ଖରା ଦେଖାଯିବ।
ଜାଣିକି ଆଜି ସବୁ ଯାକ ଟମାଟୋ ବିକ୍ରି କରିଦେଇଛି।
ଆର ବର୍ଷ ଗୋଟେ ଗଦା ଏଠି ରଖିବ ଇଏ ଗୁଡାକ, ସେ ଟିକେ ପଛକରେ ଆହୁରି ହେରା ଅଛି ଅଳିଆ।
ଏପଟେ
ଆମର ସେ କେବେ ଜାଣି ନାହାନ୍ତି।
ଏକଡ଼କୁ ପଇଲେ କ'ଣ ହବ?
କାଇଁ ଆଡିଆଡେ ପଇଲା?
ପଇଲେ ଭଲ ଧାନ ହବ କହନ୍ତି, ଜାଣିଲୁ?
କୁଆଡ଼େ ପଇଲେ?
ଯୋଉ ସିଧା ପଇଲା ଏଇବାରେ ଭଲ ହବ ଧାନ।
ଗାଁରେ ପଇଲା।
ଇଆଡ଼େ ହବ ଇଆଡ଼େ।
ମାନେ ଏ ବାଉଁଶଟା ଯୋଉ ଆଡ଼କୁ ପଡ଼ିବ ସିଆଡ଼େ ଭଲ ଧାନ।
ଇଆଡ଼େ ପଡ଼ିଗଲା।
ଭଲ ଧାନ।
ଭଲ
ଖେତ ଭଲ ହବ।
ଓହୋ।
ଆଗରୁ ଅଛି ଗୋଟେ।
ଲୋକମାନେ ପୋଡ଼ା ହେଇଥିବା ପରିବା ସବୁ ଖୋଜୁଛନ୍ତି ନିଆଁ ଭିତରୁ। ବାଉଁଶ ବି ନେଉଛନ୍ତି।
ଟିକେ ନାକୁ ନେଇଯାଅ।
ତ ସାଙ୍ଗମାନେ, ବର୍ତ୍ତମାନ ଅଗ୍ନି ଉତ୍ସବ ସରିଯାଇଛି ଆଉ ମୁଁ ଚାଲିଲି ଘରକୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।